ଓଡ଼ିଶାକୁ ଫେରିଲା କେନ୍ଦ୍ରାପଡ଼ାର ରାକେଶ ଦୀପ ଭଳଙ୍କ ମରଶରୀର। ଆଜି ସାଉଦି ଆରବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ମୃତଦେହ। ରାକେଶଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ପଳସିଙ୍ଗା ପଞ୍ଚାୟତର ରାକେଶ ଗତ ଜୁନରେ ସାଉଦି ଆରବ କାମ ସନ୍ଧାନରେ ଯାଇଥିଲେ। ତେବେ ସେପ୍ଟେମ୍ବର 29 ତାରିଖରେ ଭୂତଳ ପାଇପ୍ ଲାଇନରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ରାକେଶଙ୍କ ପରିବାର ତାଙ୍କ ମୃତଦେହ ଫେରାଇ ଆଣିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ ଏଥିରେ ବିଫଳ ହେବା ପରେ ଶେଷରେ ବୈଜୟନ୍ତଙ୍କ ନିକଟରେ ଏନେଇ ଅନୁରୋଧ କରିଥିଲେ। ଏହାପରେ ବୈଜୟନ୍ତ ସାଉଦିରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ନିକଟକୁ ଚିଠି କରିଥିଲେ। ଏହାପରେ ରାକେଶଙ୍କ ମରଶରୀର ଓଡ଼ିଶା ଫେରିଛି। ଓଡ଼ିଶାକୁ ଫେରିଲା କେନ୍ଦ୍ରାପଡ଼ାର ରାକେଶ ଦୀପ ଭଳଙ୍କ ମରଶରୀର। ଆଜି ସାଉଦି ଆରବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ମୃତଦେହ। ରାକେଶଙ୍କ ମୃତଦେହ ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାର ପଳସିଙ୍ଗା ପଞ୍ଚାୟତର ରାକେଶ ଗତ ଜୁନରେ ସାଉଦି ଆରବ କାମ ସନ୍ଧାନରେ ଯାଇଥିଲେ। ତେବେ ସେପ୍ଟେମ୍ବର 29 ତାରିଖରେ ଭୂତଳ ପାଇପ୍ ଲାଇନରେ କାମ କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ରାକେଶଙ୍କ ପରିବାର ତାଙ୍କ ମୃତଦେହ ଫେରାଇ ଆଣିବା ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ ଏଥିରେ ବିଫଳ ହେବା ପରେ ଶେଷରେ ବୈଜୟନ୍ତଙ୍କ ନିକଟରେ ଏନେଇ ଅନୁରୋଧ କରିଥିଲେ। ଏହାପରେ ବୈଜୟନ୍ତ ସାଉଦିରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କ ନିକଟକୁ ଚିଠି କରିଥିଲେ। ଏହାପରେ ରାକେଶଙ୍କ ମରଶରୀର ଓଡ଼ିଶା ଫେରିଛି।